ଆପଣ ମୋ ନୂଆ ଚ୍ୟାନେଲରେ ସ୍ୱାଗତ। ତ ଏଇ ଚ୍ୟାନେଲ୍ ଆଜି ମୋ ପାଖରେ ଅଛି ରିଏଲମି 8 ଫୋନ୍। ତ ଏଇ ଫୋନ୍ ଆଜି ଆମେ ଅନବକ୍ସିଂ ଆଣ୍ଡ ରିଭ୍ୟୁ କରିବା ଏବଂ ଦେଖିବା ଫୋନ୍ର ଫିଚର୍ କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା।
ତ ଏଥିରେ ଆପଣ number one quality smartphone logo, Realme 8ର ବଡ଼ ଲୋଗୋ, ଲେଫ୍ଟ ଆଣ୍ଡ ରାଇଟ୍ ମଧ୍ୟ ଆପଣ ସେମ୍ ରିଏଲମି 8ର ଲୋଗୋ ମିଳିଯାଉଛି। ପଛପଟେ ତାର କିଛି କି ହାଇଲାଇଟ୍ ଫିଚର୍ ମିଳିଯାଉଛି, ଯେମିତିକି ଏଥିରେ ଆପଣଙ୍କୁ 6.4 ଇଞ୍ଚର ସୁପର ଆମୋଲେଡ୍ ସ୍କ୍ରିନ୍ ମିଳିଯାଉଛି, ଲାଇଟ୍ ୱେଟ୍, 30 ୱାଟ୍ ଚାର୍ଜର ଏବଂ ଏଥିରେ ଆପଣ 64 megapixel AI quad camera setup, Helio G95ର ଗେମିଂ ପ୍ରୋସେସର୍ ଏବଂ ଏଥିରେ ଆପଣଙ୍କୁ 5000 ମିଲି ଏମ୍ପିୟର ବଡ଼ ବ୍ୟାଟେରୀ ମିଳିଯାଉଛି। ଏଇଟା ମୋ ପାଖରେ ଅଛି 6 GB RAM, 128 GB variant ଏବଂ ଏଇଟା ମୋ ପାଖରେ ଅଛି ସାଇବର ବ୍ଲାକ୍ କଲର୍ରେ। ତ ଚାଲନ୍ତୁ, ତାର ଭିଡ଼ିଓ ଦେଖିବା ଅନବକ୍ସିଂର। ତ ଏବେ ଟାଇମ୍ ଆସିଛି ଫୋନ୍କୁ ଅନବକ୍ସିଂ କରିବାର। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଦେଖିବା। ଆପଣ ଦେଖିପାରୁଥିବେ, ଏଥିରେ ଆପଣ ରିଏଲମିର କିଛି ଡକୁମେଣ୍ଟ ମିଳିଯାଉଛି ଫାଷ୍ଟ। ତ ଦେନ୍ ଏଥିରେ ଆପଣଙ୍କୁ ଫାଇନାଲି ଫୋନ୍ ମିଳିଯାଉଛି, ତ ଆପଣ ପରେ ଦେଖିବା। ତ ଦେନ୍ ଏଥିରେ ଆପଣଙ୍କୁ ସିମ୍ ଇଜେକ୍ଟର ପିନ୍ ମିଳିଯାଉଛି ଏବଂ ଏଥିରେ ଆମକୁ 30 ଯେଉଁ TPU କେସ୍ ମିଳିଯାଉଛି, ବ୍ଲାକ୍ କଲର୍ରେ ସିଲଭର କେସ୍ ଏବଂ ଏଥିରେ ଆପଣଙ୍କୁ 30 watt fast charger support ମିଳିଯାଉଛି, ଦେଖିପାରୁଥିବେ ଡାର୍ଟ ଚାର୍ଜର ଏବଂ ଏଥିରେ ଆପଣଙ୍କୁ ଟାଇପ୍ ସି କନେକ୍ଟର ମିଳିଯାଉଛି, ଯେଉଁଟାକି ଆପଣ ଆଜିକାଲି ତ ଫୋନ୍ର ଟ୍ରେଣ୍ଡିଂ ଚାଲିଛି ଟାଇପ୍ ସି କନେକ୍ଟର ସିଷ୍ଟମ୍। ବାସ୍, ଏତିକି ଆପଣଙ୍କୁ ମିଳିଯାଉଛି। ତ ଚାଲନ୍ତୁ, ଏବେ ଫାଇନାଲ୍ ଫୋନ୍କୁ ଦେଖିବା। ଏବେ ଟାଇମ୍ ଆସିଛି ଫୋନ୍କୁ ଫାଇନାଲ୍ ଅନବକ୍ସିଂ କରିବାର। ତ ଚାଲନ୍ତୁ, ଏବେ ଦେଖିବା। ତ ଏଇ ଫୋନ୍ଟାକୁ ମୁଁ ଆଗରୁ ଅନ୍ କରିଦେଇଥିଲି ସିକ୍ୟୁରିଟି ରିଜନ୍ ପାଇଁକା। ଏବେ ଜାଣିବା ତା'ର ପୋର୍ଟସ୍ ଆଣ୍ଡ ବଟନ୍ ବିଷୟରେ। ତ ଏଥିରେ ଆମକୁ 3.5 mm jack, mic grill ଏବଂ ଆପଣ ସ୍ପିକର ଗ୍ରିଲ୍ ମିଳିଯାଉଛି, ଚାର୍ଜିଂ ଟାଇପ୍ ସି ପୋର୍ଟ ମିଳିଯାଉଛି। ଲେଫ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆପଣଙ୍କୁ power on off button, volume up and down button, ଉପରେ ଆପଣଙ୍କୁ noise cancellation mic, left hand side ଆପଣଙ୍କୁ ସିମ୍ ଟ୍ରେ ମିଳିଯାଉଛି ଏବଂ ପଛପଟେ ଆପଣଙ୍କୁ କ୍ୱାଡ଼ କ୍ୟାମେରା ସେଟଅପ୍ ମିଳିଯାଉଛି, 64, 8, 2 plus 2 megapixel ଏବଂ ପଛରେ ଆପଣଙ୍କୁ ବଡ଼ ଡେୟାର ଟୁ ଲିପ୍ ଲୋଗୋ ରିଏଲମିର ମିଳିଯାଉଛି। ବ୍ଲାକ୍ କଲର୍ଟା ବହୁତ ଦେଖିବାକୁ ଭଲ ଲାଗୁଛି। ଏଥିରେ ଆପଣ 16 megapixel front camera, in display fingerprint sensor ଏବଂ ଏଥିରେ ଆପଣଙ୍କୁ 6.4 ଇଞ୍ଚର ସୁପର ଆମୋଲେଡ୍ ସ୍କ୍ରିନ୍ ମିଳିଯାଉଛି, Full HD plus, 60 hertz refresh rate ବାଲା। ଏଇ ଫୋନ୍ରେ ଆପଣଙ୍କୁ ସାମସଙ୍ଗ ଭଳି ଅଲୱେଜ୍ ଅନ୍ ଡିସପ୍ଲେର ଫିଚର୍ ମିଳିଯାଉଛି, କାହିଁକିନା ଆପଣଙ୍କୁ ସୁପର ଆମୋଲେଡ୍ ସ୍କ୍ରିନ୍ ମିଳିଯାଉଛି। ତ ଚାଲନ୍ତୁ, ଫାଇନାଲ୍ ଦେଖିବା ଫୋନ୍ର ସେଟିଂ ଭିତରେ କ'ଣ କ'ଣ ଅପସନ୍ ମିଳିଯାଉଛି। ତ ଆବାଉଟ୍ ଫୋନ୍, ଦେନ୍ ଆପଣ ଦେଖିପାରୁଥିବେ, ଏଥିରେ ଆପଣ ମିଳିଯାଉଛି ଆଣ୍ଡ୍ରଏଡ଼୍ 11 ଭର୍ସନ୍, ଲାଟେଷ୍ଟ ଅପଡ଼େଟ୍ ଫିଲହାଲ ଏବଂ ଏଥିରେ ଆପଣଙ୍କୁ ମିଳିଯାଉଛି ରିଏଲମି ଭର୍ସନ୍ 2.0 ଏବଂ ଏଇଟା ମୋର 6 GB RAM variant ଅଛି ଏବଂ ଏଥିରେ ଆପଣଙ୍କୁ 128 ଜିବିରୁ 118 GB out of the box storage ମିଳିଯାଉଛି ଅପସନ୍ ହିଲିଓ G95 ପ୍ରୋସେସରରେ ଏବଂ ଏଥିରେ ଆପଣଙ୍କୁ ସୁପର ଆମୋଲେଡ୍ ସ୍କ୍ରିନ୍ ଅଫକୋର୍ସ ମିଳିଯାଉଛି, ଯେଉଁଟାକି ବେଷ୍ଟ ରହୁଛି। ଆପଣଙ୍କୁ ସିମ୍ ଟ୍ରେ ମିଳିଯାଉଛି, ଡୁଆଲ୍ ସିମ୍ ସହ ଆପଣ ମେମୋରି କାର୍ଡ଼ ୟୁଜ୍ କରିପାରିବେ, ଟ୍ରିପଲ୍ ସଟ୍ ସପୋର୍ଟ ମିଳିଯାଉଛି। ଚାଲନ୍ତୁ, ଏବେ ଚେକ୍ କରିବା ଫୋନ୍ର ଫେସ୍ ଅନଲକ୍ କେମିତି କାମ କରୁଛି। ବହୁତ ଜ୍ୟାଦା ଫାଷ୍ଟ ଅଛି। ତ ଆପଣ ଦେଖିପାରୁଥିବେ, କ୍ଲିକ୍ କଲେ ଆମେ ଜଲ୍ଦି ଖୋଲିଯାଉଛି। କ୍ୟାମେରା ସାମ୍ପୁଲ୍, ତ କେମିତି କ୍ୟାମେରା ଆସୁଛି ଆର ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରାରେ ବିଭିନ୍ନ ମୋଡ଼୍ରେ କ୍ୟାପଚର୍ କରୁଛି। ତ ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଯେ ୟାର କ୍ୟାମେରା କ୍ୱାଲିଟି କେମିତି ଆସୁଛି ଫୋନ୍ର। ତ ଏଇଟା ଆପଣ ଦେଖିପାରୁଥିବେ, ମୁଁ ତା'ର ଫ୍ରଣ୍ଟ କ୍ୟାମେରା 16 ମେଗାପିକ୍ସେଲରେ କ୍ଲିକ୍ କରିଛି, କେମିତି କ୍ୱାଲିଟି ଆସୁଛି କମେଣ୍ଟ କରି ନିଶ୍ଚୟ ବତାନ୍ତୁ।
ଭିଡ଼ିଓଟି କେମିତି ଲାଗିଛି ମୋତେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। କିଛି ବି ଡାଉଟ୍ ଅଛି ତ ଆପଣ ମୋତେ ପଚାରି ପାରିବେ ଏଇ ଫୋନ୍ ବିଷୟରେ।